ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୋ ରିଅଲ୍ ଷ୍ଟୋରି ରାହୁଲ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମେ ଦେଖିବା ଭଗବାନ ଶିବଙ୍କ ଅତି ପ୍ରିୟ ହୋଇଥାନ୍ତି ଏହି ତିନି ରାଶି, ଏମାନଙ୍କ ଉପରେ ସର୍ବଦା ରହିଥାଏ ଲୋକନାଥଙ୍କ କୃପା। ଦର୍ଶକ ବନ୍ଧୁ, ଭଗବାନ ଶିବ ସ୍ୱଭାବରେ ଅତ୍ୟନ୍ତ ଭୋଲା ହୋଇଥାନ୍ତି, ତେଣୁ ତାଙ୍କୁ ଲୋକନାଥ ବୋଲି ମଧ୍ୟ କୁହାଯାଏ। ଦର୍ଶକ ବନ୍ଧୁ, ସେ ଭକ୍ତଙ୍କ ଉପରେ ବହୁତ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି। ଆଉ ମାନ୍ୟତା ରହିଛି କି ଭଗବାନ ଶିବ କାହା ଉପରେ ପ୍ରସନ୍ନ ହେଲେ କାଳ ବି ତାର କିଛି ବି କରିପାରେ ନାହିଁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ 12ଟି ରାଶିଙ୍କ ମଧ୍ୟରୁ କିଛି ରାଶିଙ୍କ ଉପରେ ମହାଦେବଙ୍କ କୃପା ସବୁଠୁ ଅଧିକ ରହିଥାଏ ବୋଲି କୁହାଯାଏ। ଦର୍ଶକ ବନ୍ଧୁ, ତେବେ ଚାଲନ୍ତୁ ଜାଣିବା ସେଇ ରାଶି ଗୁଡ଼ିକ କ'ଣ। ଦର୍ଶକ ବନ୍ଧୁ, ଆସନ୍ତୁ ଦର୍ଶକ ବନ୍ଧୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଏକ ମେଷ ରାଶି। ଏହି ରାଶି ଉପରେ ଭଗବାନଙ୍କ ଶିବଙ୍କ କୃପା ସବୁବେଳେ ପଡ଼ିଥାଏ। ଏହି ରାଶିର ସ୍ୱାମୀ ହେଉଛନ୍ତି ମଙ୍ଗଳ ଗ୍ରହ। ତେଣୁ ଯେଉଁମାନଙ୍କ ମଙ୍ଗଳଙ୍କ କୁଦୃଷ୍ଟି ରହିଛି, ସେମାନଙ୍କ ପ୍ରତି ସୋମବାର ଦିନ ଶିବଲିଙ୍ଗରେ ଜଳ ଅର୍ପଣ କରିବା ଉଚିତ। ଦର୍ଶକ ବନ୍ଧୁ, ଏପରି କଲେ ଅଶୁଭ ଖଣ୍ଡନ ହେବା ସହ ମହାଦେବଙ୍କ କୃପାରୁ ଆପଣଙ୍କ ଜୀବନରେ ଧନ ବ୍ୟବହାର ମଧ୍ୟ କୌଣସି ଅଭାବ ରୁହେ ନାହିଁ। ଦର୍ଶକ ବନ୍ଧୁ, ମେଷ ରାଶିର ଲୋକେ ଭଗବାନ ଶିବଙ୍କୁ ପୂଜା କରିବା ଦ୍ୱାରା ତାଙ୍କ ଉପରେ ସେ ପ୍ରସନ୍ନ ହୋଇଥାନ୍ତି ଓ ତାଙ୍କର ସମସ୍ତ ମନସ୍କାମନା ପୂରଣ କରିଥାନ୍ତି। ଦର୍ଶକ ବନ୍ଧୁ, ଏହାଦ୍ୱାରା ଘରେ ସୁଖ ସମୃଦ୍ଧି ବଢ଼ିବା ସହ ଆସିବାକୁ ଥିବା ସଙ୍କଟ ମଧ୍ୟ ଟଳିଯାଏ। ଏମାନେ ବେପାର ଓ ଚାକିରି ସବୁ କ୍ଷେତ୍ରରେ ବେଶ ସଫଳତା ହାସଲ କରନ୍ତି। ଦର୍ଶକ ବନ୍ଧୁ, ମକର ରାଶି। ଏହି ରାଶିର ସ୍ୱାମୀ ହେଉଛନ୍ତି ଭଗବାନ ଶନିଦେବ। ମକର ରାଶିଙ୍କ ଉପରେ ସବୁ ଶନିଦେବଙ୍କ ସହ ଭଗବାନ ଶିବଙ୍କର ମଧ୍ୟ ବିଶେଷ କୃପା ଦୃଷ୍ଟି ରହିଥାଏ। ଏହି ରାଶିର ଜାତକ ଭଗବାନ ଶିବଙ୍କ ପୂଜା କରିବା ଦ୍ୱାରା ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ଦର୍ଶକ ବନ୍ଧୁ, ଏହି ରାଶିର ଜାତକ ପ୍ରତି ସୋମବାର ଶିବଲିଙ୍ଗରେ ଜଳ ଚଢ଼ାଇବା ସହ ବେଲପତ୍ର ମଧ୍ୟ ଅର୍ପଣ କରିବା ଉଚିତ। ଏହାଦ୍ୱାରା ଏହା ସହ ପୂଜା ବେଳେ ମହାମୃତ୍ୟୁଞ୍ଜୟ ମନ୍ତ୍ରର ଜପ କରିବା ଦ୍ୱାରା ମଧ୍ୟ ଏମାନଙ୍କ ପାଇଁ ବହୁତ ଲାଭଦାୟକ ହୋଇଥାଏ। ମକର ରାଶି ଭଗବାନଙ୍କ ଶିବଙ୍କ ଅତି ପ୍ରିୟ ରାଶି ମଧ୍ୟରୁ ଗୋଟିଏ ହେଇଥିବାରୁ ଏମାନଙ୍କ ଉପରେ ସେ ସର୍ବଦା କୃପା ବଜାୟ ରଖନ୍ତି। ଦର୍ଶକ ବନ୍ଧୁ, କୁମ୍ଭ ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଗ୍ରହ ଶାସ୍ତ୍ର ଗ୍ରହ ମଧ୍ୟରେ ଶନିଦେବ, ତେଣୁ ଭଗବାନ ଶିବଙ୍କ ମଧ୍ୟ ଏହି ରାଶି ବହୁତ ପ୍ରିୟ ହୋଇଥାନ୍ତି। ଦର୍ଶକ ବନ୍ଧୁ, ଏହି ରାଶି ଉପରେ ଭଗବାନ ଲୋକନାଥଙ୍କ କୃପା ଦୃଷ୍ଟି ସର୍ବଦା ବନି ରୁହେ ଓ ଏମାନଙ୍କ ସମସ୍ତ ମନସ୍କାମନା ଭଗବାନ ଶିବ ପୂରଣ କରିଥାନ୍ତି। ଦର୍ଶକ ବନ୍ଧୁ, ପ୍ରତ୍ୟେକ ବର୍ଷ ଶ୍ରାବଣ ମାସରେ କୁମ୍ଭ ରାଶିର ଲୋକେ ଭଗବାନ ଶିବଙ୍କ ପୂଜା ଉପାସନା କରିବା ସହ ବ୍ରତ ମଧ୍ୟ ପାଳନ କରିବା ଉଚିତ। ଦର୍ଶକ ବନ୍ଧୁ, ପୂଜା ସମୟରେ ଏହି ରାଶିଙ୍କ ଲୋକେ ଓମ୍ ନମଃ ଶିବାୟ ମନ୍ତ୍ର ଜପ ଅବଶ୍ୟ କରନ୍ତୁ। ଦର୍ଶକ ବନ୍ଧୁ, ଏହାଦ୍ୱାରା ବିଶେଷ କୃପା ପ୍ରାପ୍ତି ହେବା ସହ ଜୀବନରେ କୌଣସି ସମସ୍ୟା ରୁହେ ନାହିଁ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର।